ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ବାବୁଙ୍କ ତଣ୍ଟିର କଣ୍ଟା। ଗଣେଶ୍ୱର ବେହେରାଙ୍କୁ ନେଇ ଉଭୟ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ ବଡ଼ ଟେନସନ୍ରେ ଅଛନ୍ତି, ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି। ତାଙ୍କ ଦ୍ୱନ୍ଦ୍ୱର କାରଣ ହେଉଛି, ଗଣେଶ୍ୱର ବେହେରାଙ୍କୁ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଟିକେଟ୍ ଦେବାର ପ୍ରତିଶ୍ରୁତି ଦେଇ, ଆଶା ଏବଂ ଭରସା ଦେଇ ଦଳରେ ଗ୍ରହଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟିକେଟ୍ ଦେଇପାରୁନାହାନ୍ତି। କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଟିକେଟ୍ କେବେ ଘୋଷଣା ହେବ, ତାର କୌଣସି ନିଶ୍ଚିତତା ନାହିଁ। କାରଣ କିଶୋର ତରାଇ ଏବଂ ସିପ୍ରା ମଲ୍ଲିକ, ବିଜୁ ଜନତା ଦଳର ନେତା ଏବଂ ତାଙ୍କର କର୍ମୀମାନେ ଗଣେଶ୍ୱର ବେହେରାଙ୍କୁ ବିରୋଧ କରୁଛନ୍ତି। ତାଙ୍କର କାର୍ଯ୍ୟକର୍ତ୍ତାମାନେ ଏ ପ୍ରକାର ସ୍ଲୋଗାନ ଦେଉଛନ୍ତି, "ଆମଦାନ ନେତା ଗୋ ବ୍ୟାକ୍।" ଆଉ ଯଦି ଗଣେଶ୍ୱର ବେହେରାଙ୍କୁ ଟିକେଟ୍ ଦିଆଯାଏ, କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସଂଗଠନ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହୋଇପାରେ। ଏ ପ୍ରକାର ଆଶଙ୍କାକୁ ଧ୍ୟାନରେ ରଖି ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ ଘଟଣାଟିକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ଯେତେବେଳେ ଗଣେଶ୍ୱର ବେହେରା କଂଗ୍ରେସ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଗଣମାଧ୍ୟମ ଆଗରେ କହିଲେ, ବୋଧହୁଏ ଗଣେଶ୍ୱର ବେହେରା ହେଉଛନ୍ତି ଓଡ଼ିଶାର ଏକମାତ୍ର ନେତା ଯିଏ ମନ ଖୋଲି ଏକଥା କହିଲେ, ମନର କଥାକୁ ଲୁଚେଇ ନ ରଖି ସ୍ପଷ୍ଟ କଲେ ଓଡ଼ିଶାବାସୀଙ୍କ ଆଗରେ, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ପାଖରେ, ଯିଏକି ସେ ବହୁତ ଦିନ ଧରି କ୍ଷମତାଠାରୁ ଦୂରରେ ରହିଛନ୍ତି, କଂଗ୍ରେସ ଟିକେଟରେ ଜିତିବାର ଆଦୌ ସମ୍ଭାବନା ନାହିଁ। ତେଣୁ ସେ କ୍ଷମତା ଚାହୁଁଛନ୍ତି, ନିର୍ବାଚନ ଜିତିବାକୁ ଚାହୁଁଛନ୍ତି, ଆଉ ବିଜୁ ଜନତା ଦଳ ଟିକେଟରେ ତାହା ସମ୍ଭବ। ଏଣୁ ବିଜୁ ଜନତା ଦଳକୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ, ଗଣେଶ୍ୱର ବେହେରା ବିଜୁ ଜନତା ଦଳରେ ଯୋଗ ଦେବା କଥା ସ୍ପଷ୍ଟ କରିବାର କିଛି ଦିନ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ଯୋଗ ଦେଇପାରିନଥିଲେ। କାରଣ ଗଣେଶ୍ୱର ବେହେରା ଗୋଟିଏ ସର୍ତ୍ତ ରଖିଥିଲେ, ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁଙ୍କ ଠାରୁ ଗୋଟେ ପ୍ରତିଶ୍ରୁତି ଚାହିଁଥିଲେ ଯେ କି ଯଦି ତାଙ୍କୁ ଟିକେଟ୍ ଦେବାର ପ୍ରତିଶ୍ରୁତି ଦିଆଯାଏ, ତେବେ ସେ ବିଜୁ ଜନତା ଦଳରେ ଯୋଗ ଦେବେ, ନଚେତ୍ ନାହିଁ। ଆଉ ଯେତେବେଳେ ଏ ପ୍ରକାର ପ୍ରତିଶ୍ରୁତି ତାଙ୍କୁ ମିଳିଲା, ରବିବାର ଦିନ ବିଧିବଦ୍ଧ ଭାବେ ସେ ବିଜୁ ଜନତା ଦଳ ଯୋଗ ଦେଲେ। ଗଣେଶ୍ୱର ବେହେରାଙ୍କୁ କେନ୍ଦ୍ର କରିକି ବର୍ତ୍ତମାନ କେନ୍ଦ୍ରାପଡ଼ା ବିଜୁ ଜନତା ଦଳ ସଂଗଠନ ଭିତରେ, ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ବଡ଼ ଧରଣର ବିଦ୍ରୋହ ମୁଣ୍ଡ ଟେକିଛି। କିଶୋର ତରାଇ ଏବଂ ସିପ୍ରା ମଲ୍ଲିକ, ଯେଉଁମାନେ ବହୁତ ଦିନ ଧରି ବିଜୁ ଜନତା ଦଳ ଟିକେଟ୍ ପାଇଁ ଆଶାରେ ରହିଛନ୍ତି, ସେମାନେ ଏବଂ ତାଙ୍କର କାର୍ଯ୍ୟକର୍ତ୍ତା ଏବଂ ସମର୍ଥକମାନେ ଜୋରଦାର ବିରୋଧ କରୁଛନ୍ତି। ଏପରିକି ଗୋଟିଏ ପାଦ ଆଗକୁ ବଢ଼ି ତାଙ୍କର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଗଣମାଧ୍ୟମ ଆଗରେ ଏକ ପ୍ରକାର ଧମକ ଦେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ଏବଂ ପାଣ୍ଡିଆନ ମହାଶୟଙ୍କୁ, ଯଦି ଗଣେଶ୍ୱର ବେହେରାଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦିଆଯାଏ, ତେବେ ସେମାନେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ। ତେଣୁ ଏଭଳି ଏକ ପରିସ୍ଥିତିକୁ କିପରି ସାମ୍ନା କରାଯାଇପାରେ ଏବଂ ଏହାର କିପରି ସମାଧାନ ଏବଂ ବୁଝାମଣା ଅଣାଯାଇପାରେ, କେନ୍ଦ୍ରାପଡ଼ା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ, ଯାହା ବିଜୁ ଜନତା ଦଳ ସମ୍ମାନର ବି ପ୍ରଶ୍ନ, ଉଭୟ କିଶୋର ତରାଇ, ସିପ୍ରା ମଲ୍ଲିକ ଦଳର କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଘନ ଘନ ଆଲୋଚନା ହେଉଛି, ବୈଠକ ହେଉଛି। ଏଣୁ ପୁରା ଓଡ଼ିଶା କୌତୂହଳର ସହିତ ଅପେକ୍ଷା କରିଛି। ଓଡ଼ିଶାର ବୁଦ୍ଧିଜୀବୀ ଏବଂ ରାଜନୀତିକ ବିଶେଷଜ୍ଞମାନେ ପୁରା ନଜର ରଖିଛନ୍ତି। କେନ୍ଦ୍ରାପଡ଼ା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ କ୍ଷେତ୍ର ଏବଂ କେନ୍ଦ୍ରାପଡ଼ାର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେବ, କଂଗ୍ରେସର ବରିଷ୍ଠ ନେତା ଗଣେଶ୍ୱର ବେହେରା ଯାହାଙ୍କୁ ସେ କଥା ଦେଇ, ପ୍ରତିଶ୍ରୁତି ଦେଇ ବିଜୁ ଜନତା ଦଳକୁ ଆଣିଛି, ତାଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେବ କିମ୍ବା ଅନ୍ୟ କ'ଣ ରାସ୍ତା ଆପଣେଇବ, ତାହା ସମୟ କହିବ। ପ୍ରିୟ ଦର୍ଶକ ବନ୍ଧୁ, ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।